ମଧୁସ୍ମିତା ଗାଇକୱାଡ଼, ମୁଁ ପୁନେରୁ ମହାରାଷ୍ଟ୍ରରୁ ଆସିଛି। ମୋ ଘର ଆକ୍ଚୁଆଲି ହେଉଛି କଟକ ଟାଙ୍ଗି।
ମଧୁସ୍ମିତା ଗାଇକୱାଡ଼, ଭଲ ଟାଇଟେଲରେ ସାଖୁଜି ଗାଇକୱାଡ଼ ମନେ ପଡ଼ିଯାଏ। ପୁନେରୁ ଆସିଛନ୍ତି। ଆପଣଙ୍କ ଘର କଟକ? ଏ ତ ଓଡ଼ିଶାର ଟାଇଟେଲ ନୁହଁ,
ଏଇଟା ପୁନେର ଟାଇଟେଲ୍, ଟୁ ଷ୍ଟେଟ୍ ହେଇଯାଇଛି ସେଥି।
ବାପାଙ୍କ ନାଁ ଗାଇକୱାଡ଼ ଟାଇଟେଲ,
ବାପାଙ୍କ ନାଁ ନାୟକ, ମଧୁସ୍ମିତା ନାୟକ। ବାହାଘର ପୂର୍ବରୁ
ବାପାଙ୍କ ନାଁ ନାୟକ ମାନେ ସମ୍ ନାୟକ, ଆପଣଙ୍କ ନାଁ ଗାଇକୱାଡ଼ କେମିତି ହେଲା?
ଟୁ ଷ୍ଟେଟ୍ ହେଇଗଲା ବାହାଘର ପରେ।
ଓ, ବାହାଘର ପରେ। ହଁ, ଆଚ୍ଛା, ସରି, ମୁଁ ଆଉ ଟିକେ ଦୁନିଆରେ। ଆଚ୍ଛା, ବାହାଘର ପରେ। ଆଚ୍ଛା, ହଉ, ଠିକ୍ ଅଛି। ତେବେ ଏବେ ରହୁଛନ୍ତି ପୁନେରେ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଅଛି, ତା ଭିତରୁ ଗୋଟିଏ କହୁଛି। ଏଠୁ ଯେତେବେଳେ ମୋ ସ୍ୱାମୀ ଆସିଥିଲୁ, ଆମେ ଆସିଥିଲୁ ଜୁନ୍ ମାସରେ 2022 ମସିହାରେ। ସେତେବେଳେ ବହୁତ ଭିଡ଼ ହେଇଥିଲା। ମୋ ସ୍ୱାମୀ ଦେଖିଲେ, କହିଲେ ଏତେ ଭିଡ଼ରେ କେମିତି ଦର୍ଶନ କରିବା? 3 ଘଣ୍ଟା ଆମେ ଲାଇନ୍ରେ ରହିଲୁ, ତାପରେ ବି ଆମେ ଦର୍ଶନ କଲୁ। ମୋ ସ୍ୱାମୀ କହିଲେ ଯଦି ଝିଅଟିଏ ହେବ ତାପରେ ମୁଁ ଆଉଥରେ ଆସିବି ଜଗନ୍ନାଥଙ୍କ ପାଖକୁ, ନହେଲେ ଆସିବିନି। ସେ ଏମିତି କହିକି ଗଲେ। ତାପରେ ଝିଅଟିଏ ହେଲା 2024 ମସିହାରେ, 2024 ଫେବୃଆରୀ 6 ତାରିଖରେ। ତାପରେ ଯେତେବେଳେ ଛାଡ଼ିବା ପାଇଁ ମୋ ବାପା ମା' ଗଲେ ପୁନେ ମୋତେ ଝିଅ ସହିତ, ମେ ମାସ 25 ତାରିଖ ହେଇଥାଏ, 21 ତାରିଖ ହେଇଥାଏ। ତାପରେ ଛାଡ଼ିକି ସେମାନେ ବୁଲାବୁଲି କରିକି ଆସିବା ଦିନ ହିଁ ସେମାନଙ୍କୁ ଫ୍ଲାଇଟ୍ରେ ବସାଇବା ପାଇଁ ମୋ ସ୍ୱାମୀ ଆସିଲେ ବିମାନ ବନ୍ଦରକୁ। ଆସିଲା ବେଳେ ସେଇଠୁ ସେମାନଙ୍କୁ ବସେଇଛନ୍ତି, କହିଲେ ମୋ ଛାତି ବିନ୍ଧୁଛି ବହୁତ ଜୋରେ, ବହୁତ ଜୋରେ ଛାତି ବିନ୍ଧୁଛି କହିଲେ। ମୋତେ ଫୋନ୍ କରୁଛନ୍ତି କି ମୋ ଛାତିଟା ବିନ୍ଧୁଛି ବୋଲି, କାହିଁକି ଏତେ ଜୋରେ ବିନ୍ଧୁଛି? ମୁଁ ଭାବିଲି ବ୍ଲଡ଼ ପ୍ରେସର ଅଧିକ ହେଇଯାଇଥିବ, ସେଥିପାଇଁ ବିନ୍ଧୁଥିବ ଛାତିଟା। ନା ନାହିଁ, ମୋ ଛାତି ବହୁତ ଜୋରେ ବିନ୍ଧୁଛି। ମୁଁ କିଛି ମାତ୍ର ତାଙ୍କୁ 34 ବର୍ଷ ବୟସ। ସେ କହିଲେ ବହୁତ ଜୋରେ ବିନ୍ଧୁଛି। ମୁଁ କହିଲି ହଉ ଠିକ୍ ଅଛି, ସେଇଠି କେଉଁଠି ହସ୍ପିଟାଲ ଥିବ, କାହା ପାଖରେ ଯଦି ଅଛନ୍ତି କିଏ, ଯଦି କିଏ ଅଛନ୍ତି ଅଟୋବାଲା, ତାଙ୍କ ସହିତ ଯାଆନ୍ତୁ, ଯାଅ ବୋଲି କହିଲି। ସିଏ ଅଟୋ ପାଖରେ ବି ବସି ପାଇଲେନି, ତାଙ୍କୁ ଜଣେ ବସେଇଲେ। ତାପରେ ଆଉ ଥରେ ଫୋନ୍ ଆସିଲା କି ନାହିଁ, ମୋ ଛାତିଟା ଟିକେ ଭଲ ଲାଗୁଛି, ମୁଁ ଘରକୁ ଆସୁଛି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ପଳେଇ ଆସ, ପଳେଇ ଆସ କହିଲେ। ଅଟୋବାଲାକୁ ପୁଣି ସେ ଆଉଥରେ ଫୋନ୍ କଲେ କି ନାଇଁ, ମୋ ଛାତି ବହୁତ ଜୋରେ ପେନ୍ ହେଉଛି, ମୁଁ ଆଉ ରହିପାରୁନି। ମୁଁ କହିଲି ସେ ଅଟୋବାଲାକୁ ଫୋନ୍ ଦିଅ। ଅଟୋବାଲାଙ୍କୁ କହିଲି, ମୁଁ କହିଲି ପାଖରେ ଯେକୌଣସି ହସ୍ପିଟାଲ ଅଛି, ଆପଣ ପୁନେ ଏୟାରପୋର୍ଟ ପାଖରେ ଆପଣ ନେଇଯାଆନ୍ତୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। 3 ମାସର ଝିଅଟି ସେତେବେଳେ ହେଇଥାଏ, ତାକୁ ଧରିଲି, ସାଙ୍ଗେ ସାଙ୍ଗେ କ୍ୟାବ୍ରେ ବସିଲି। ମୁଁ ଜାଣିନି କ'ଣ କରୁଛି କିଛି ନାହିଁ, ମୁଁ କିଛି ବି ନେଇନି ତାର, ଡାଇରେକ୍ଟ ପହଞ୍ଚିଲି ଯେଉଁ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ, ସିଷ୍ଟର ଏରିଆ କଥା ହେଉଛି, ଫୋନ୍ କରିଥିଲେ। ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ନାଇଁ ତାଙ୍କର, ସେ କହିଲେ ହାର୍ଟଆଟାକ୍ ଆସିଥିଲା, ମାନେ ଏତେ ଜୋର। ତ 3 ମାସର ଝିଅଟାକୁ ଧରିଛି, ଭାରି ଜୋର ମାନେ କାନ୍ଦ ଲାଗିଲା ସେତେବେଳେ। ତାପରେ ମୁଁ ଆଉ କିଛି କହିପାରିଲିନି, ଆଉ କ'ଣ କହିବି କିଛି ବି ବୁଝିପାରିଲିନି। ମୁଁ କହିଲି ହଁ ସତରେ କୁହନ୍ତୁ, ସତରେ ହେଇଛି କି ପଇସା ପାଇଁ ଆପଣ କହୁଛନ୍ତି? କାହିଁକିନା ବହୁତ ସାରା ହସ୍ପିଟାଲ ପଇସା ପାଇଁ ବି କହିପାରନ୍ତି ମିଛ କଥା। ମୁଁ କହିଲି ସତରେ କୁହନ୍ତୁ, କାହିଁକିନା 3 ମାସର ଝିଅଟା ମୋର, ମୋ ସ୍ୱାମୀ ଏତେ ବୟସ ହେଇନି ବି ତାଙ୍କର ହାର୍ଟଆଟାକ୍ ଆସିବା ପାଇଁ। ତ ସିଏ କହିଲେ ନାହିଁ, ସତରେ ହାର୍ଟଆଟାକ, ସିଭିୟର ହାର୍ଟଆଟାକ ଆସିଛି, ତାକୁ ଜାହାଙ୍ଗୀର ହସ୍ପିଟାଲ, ପୁନେରେ ଗୋଟେ ବଡ଼ ହସ୍ପିଟାଲ, କାର୍ଡ଼ିଆକ୍ କେୟାର ହସ୍ପିଟାଲ, ତାଙ୍କୁ ସେଠିକି ସିଫ୍ଟ କରିବା ପାଇଁ। ସେମିତି ଆମ୍ବୁଲାନ୍ସରେ ମୁଁ ବସିଲି, ତାଙ୍କ ଛାତି ବିନ୍ଧୁଛି, ସେମିତି ନେଇକିନି ରାତି 11 8ଟାରେ ବେଡ଼୍ ମିଳିଲାନି, ଆଇସିୟୁରେ ରଖିବା ପାଇଁ ପଡ଼ିବ, ବହୁତ କିଛି କହିଲେ। ମୁଁ ସେମିତି ପେମେଣ୍ଟ କରିବା ପୂର୍ବରୁ ଯେତେବେଳେ କଲି ପେମେଣ୍ଟ ତାଙ୍କ ଏନ୍ଜିଓଗ୍ରାଫି ପାଇଁ, ମୁଁ ସେମିତି ସେମାନେ ରିସିପ୍ଟ ଦେବା ପୂର୍ବରୁ ମୁଁ ସେମିତି ବସି ଜଗନ୍ନାଥଙ୍କ ଫଟୋ ମୋ ଫୋନ୍ରେ ଥିଲା ୱାଲପେପରରେ, ସେମିତି ଦେଖି ମୋ ଆଖିରୁ ଖାଲି ଲୁହ ପଡ଼ୁଛି କି ମୋ ସ୍ୱାମୀ ମାନେ ଏତେ କାହିଁକି ଏତେ କଷ୍ଟ ଦେଲେ, ହଠାତ୍ କିନି ଏମିତି ହେଲା। ବାପା ବୋଉ ବି ଗଲେ ଫ୍ଲାଇଟ୍ରେ, ତାଙ୍କୁ ବି ନିଦ ନାହିଁ, ତାଙ୍କୁ ବି ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା। କାହିଁ ଜଗନ୍ନାଥ ମୋ ସହିତ ଏମିତି କଲ, ମୁଁ କ'ଣ ଭୁଲ କରିଛି ତମର, କାହିଁକି ମୋ ସହିତ ଏମିତି କଲ? ଛୋଟ ଛୁଆ ଦୁଇଟା ମୋର ଏତେ। ତ ସେଥିପାଇଁ ଜଗନ୍ନାଥ ଏତେ ମାନେ ଏତେ ଇଏରେ ସବୁଥିରେ ଡାକ ଶୁଣିଲେ। ମୁଁ ଖାଲି ଜଗନ୍ନାଥଙ୍କୁ ଦେଖି ମୋ ଆଖିରୁ ଖାଲି ଧାର ଧାର ଲୁହ ବୋହି ପଡ଼ୁଥିଲା, ମୁଁ କିଛି କହିପାରୁନଥିଲି। ତାପରେ ଭଲ ଲାଗିଲା ଯେତେବେଳେ 5 ଦିନ ଆଇସିୟୁ ଭିତରେ ରହିକିନି ତାପରେ ଆସିଲେ। ମୁଁ ଖାଇବା ପିଇବା ଛାଡ଼ି ଦେଇଥିଲି ସେତେବେଳେ, ଝିଅକୁ କିଛି ଜାଣିପାରୁନଥିଲି ମୁଁ କ'ଣ କରୁଛି। ସିଏ ଭଲ ହେଇକି ଘରକୁ ଆସିଲେ, ସେଇଟା ବହୁତ ବଡ଼ କଥା କି ତାଙ୍କର ବ୍ଲକେଜ୍ ଗୋଟେ ବାହାରିଲା। ବ୍ଲକେଜ୍ ବାହାରିଲା ପରେ ସେ କହିଲେ ନାଇଁ, ମେଡ଼ିସିନରେ ସବୁ ଭଲ ହେଇଯିବ। ମେଡ଼ିସିନରେ ସେଠୁ ଭଲ ହେଇକି ଏବେ ବି ଭଲ ଅଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକିଛି, ଗୋଟେ ସାଙ୍ଗ ଭଳିଆ ସେ ସବୁବେଳେ ମୋ ସାଥିରେ ଅଛନ୍ତି, ସବୁବେଳେ, କେତେବେଳେ ବି ନାହିଁ। ମୁଁ ସାଙ୍ଗେ ସାଙ୍ଗେ କହିଦେବି ଜଗନ୍ନାଥ ମୋର ମାନେ ଏମିତି ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ଏମିତି ଅଛି, ଜଗନ୍ନାଥ ସାଙ୍ଗେ ସାଙ୍ଗେ ମୋ ସାଥିରେ ଅଛନ୍ତି, କେବେ ମୋତେ ହାତ ଛଡ଼ା କରିନାହାନ୍ତି ସବୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇଆ କହିବି, କାହାକୁ ଖରାପ କଥା କହି କାହାର ମନ ଦୁଃଖ କରନ୍ତୁ ନାହିଁ। ଯାହା ଆମ ମିଠା ବଚନ ଯେତେ କହିବେ ସେତେ ଭଲ। ଆଉ ଜଗନ୍ନାଥଙ୍କୁ ସାଙ୍ଗ ଭଳିଆ ସବୁବେଳେ ସବୁ କଥା ସେୟାର କରନ୍ତୁ, ସବୁ କିଛି ଆପଣଙ୍କର ସମ୍ଭବ ହବ। ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ, ଜଗନ୍ନାଥ ଯଦି ଅଛନ୍ତି ଆପଣଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ। ପୁନେରେ ମୁଁ ଫୋନରେ ଲାଇଭ୍ ଚ୍ୟାନେଲ୍ କରିକିନି ହିଁ ରଖିଥାଏ, ସବୁବେଳେ ଦେଖେ, ଫଟୋ ଉଠେଇକିନି ବି ପଠାଏ କି ଜଗନ୍ନାଥ ଟିଭି ସହିତ ଏନି ଟାଇମ୍ ମୁଁ ଦେଖେ। ମୋ ଝିଅ ବି ଛୋଟିଆଟିଏ, ସିଏ ବି ସବୁବେଳେ ଦେଖେ ଜଗନ୍ନାଥଙ୍କ ଟିଭି। ସବୁ ରୀତି ନୀତିକାନ୍ତି ସବୁ, ରାତି 2ଟାରେ ଯେଉଁ ପହଡ଼ ଖୋଲା ହବ, କ'ଣ ହବ, ସବୁ ନୀତିକାନ୍ତି, ପହିଲି ଭୋଗ, କାର୍ତ୍ତିକ ମାସରେ ତ ସବୁବେଳେ ପଞ୍ଚୁକରେ ସବୁବେଳେ ଆମେ ଦେଖୁ ଘରେ।
କିଛି ନନ୍ ଓଡ଼ିଆ ଲୋକ ସେଠି ଆପଣଙ୍କୁ ପଚାରି ନାହାନ୍ତି ଇଏ କିଏ, ଆପଣଙ୍କ ଏସବୁ କିଛି?
ମୋ ଘରେ ନିଜେ ନନ୍ ଓଡ଼ିଆ, ମୋ ଶାଶୁ ଶ୍ୱଶୁର ସେମାନେ ସମସ୍ତେ ବୁଲିବା ପାଇଁ ଆସିଛନ୍ତି, ଜାଣିଛନ୍ତି। ଆଉ ବହୁତ ବଡ଼ କଥା ହେଲା, ଯେତେବେଳେ ମୋ ସ୍ୱାମୀ ଭଲ ହେଇକି ଆସିଲେ, ଜଗନ୍ନାଥଙ୍କର ଏଇ ଯୋଉ ହେ ଜଗାରେ ଯୋଉ ଗୀତଟା ସେ ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି। ସେ ବୁଝୁଛନ୍ତି ଓଡ଼ିଆ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସେଇ ଗୋଟିଏ ଗୀତ ତାଙ୍କର ସବୁବେଳେ ଲାଗିଥିବ, ଜଗନ୍ନାଥ ଜଗନ୍ନାଥ ସବୁବେଳେ ହଉଥିବେ।
ତ ଆପଣ ତାଙ୍କୁ ଓଡ଼ିଆ ବନେଇଦେଲେ।
ନାଇଁ, ସେଇଟା ତ ସତ କଥା।
ହେଲା, ଦି ଜଣ ଯାକ ଯେତେବେଳେ, ତେଣୁ ଯେହେତୁ ସିଏ କିଛି ଓଡ଼ିଆ ଶିଖିଲେ, ଆପଣ ତ ହିନ୍ଦୀ ସେ ଶିଖିଲେ, ସେ ମରାଠୀ ଭାଷା ବି ଶିଖି ଯାଇଥିବେ, ତେଣୁ ସେ ଅଲଗା କଥା। କିନ୍ତୁ ଆଉ ଅଡ଼ୋଶୀ ପଡ଼ୋଶୀ ଏମାନେ କିଏ ସେ?
ହଁ, ନିଶ୍ଚୟ ନିଶ୍ଚୟ ସେମାନେ କୁହନ୍ତି। ମୁଁ ସେମାନଙ୍କୁ ଘରେ ଯଦି ସେମାନେ ଆସନ୍ତି ନା, ମୁଁ ତାଙ୍କୁ ସେଇଟା ଚ୍ୟାନେଲ୍ ଲଗେଇକିନି ଦେଖାଏ। ମୁଁ କହିଲି ଆମ ଜଗନ୍ନାଥ ଠାକୁର ଏମିତି ଏମିତି, ତାଙ୍କର ସବୁ କିଛି ବର୍ଣ୍ଣନା କରେ, ଜଗନ୍ନାଥ ଏମିତି ସେମିତି କି ଆଉ।
କାହାକୁ ସେୟାର କରନ୍ତି?
ହଁ, ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ, ଯେଉଁମାନେ ସାଙ୍ଗ ଅଛନ୍ତି, ମୋର ସାଙ୍ଗମାନେ ଅଛନ୍ତି ମରାଠୀ ମାନେ ଯେଉଁମାନେ।
ଆପଣଙ୍କର ଗାଇକୱାଡ଼ ନାଁରେ କୌଣସି ତ ଗୋଟେ ମାନେ କମେଣ୍ଟସ୍ ଆମେ ପାଉନୁ, ଆପଣ ଦେଖୁଛନ୍ତି ବୋଲି କେମିତି କହୁଛନ୍ତି?
ମୁଁ ଆପଣଙ୍କୁ ଫୋନରେ ଦେଖେଇ ପାରିବି, ମଧୁସ୍ମିତା ଗାଇକୱାଡ଼ ଜଗନ୍ନାଥ ଟିଭି ସହିତ ଫଟୋ କାଢ଼ିକିନି ପଠେଇଥିଲି।
ଫଟୋ ଗାଡ଼ି ପଠେଇ ନାହିଁ, ଆମର ଯେଉଁ ସବୁ ୟୁଟ୍ୟୁବରେ ବି ଆମର ଛଡ଼ା ହେଉଛି, କାଇଁ ତା ଦେହରେ କୋଉଠି ଗୋଟେ ମଧୁସ୍ମିତା ନାଁରେ ଗୋଟେ ହେଲେ କମେଣ୍ଟସ୍ ନାହିଁ କ'ଣ?
ଅଛି, ଆପଣ ଦେଖିବେ, ଲାଇଭରେ ମୁଁ ଦେଖୁଛି।
ଲାଇଭରେ ତାହେଲେ ହଉ, ତାହେଲେ ଲାଇଭରେ ରୁହନ୍ତୁ। ଆମେ ତ ଲାଇଭରେ, ଆମେ ତ ପ୍ରୋଗ୍ରାମ ଦେଉଛୁ, ଲାଇଭରେ କ'ଣ ରହିବୁ? ତାହେଲେ ଲାଇଭରେ ରହୁଛୁ।
ସବୁବେଳେ ଲାଇଭରେ ରହୁଛି, କିନ୍ତୁ ମୋତେ ଭିଡ଼ିଓ ଦେଖିବା ପାଇଁ ମୋତେ ସମୟ ମିଳେନି। ମୁଁ ଲାଇଭ୍ ସକାଳୁ ଉଠି ମାନେ 6ଟା 5ଟାରୁ ଜଗନ୍ନାଥ ଟିଭି ସେମିତି ଚାଲିଥିବ, ମୋର କାମ ଚାଲିଥିବ, ସେମିତି କିଚେନ୍ ଉପରେ ଥୁଆ ହେଇଥିବ ଜଗନ୍ନାଥ ଫୋନ୍ଟା ଥୁଆ ହେଇଥିବ, ମୁଁ ସବୁବେଳେ ଦେଖେ ସେଇଟାକୁ।
ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କ କଥାକୁ ପ୍ରଚାର ପ୍ରସାର କରନ୍ତୁ, ଓଡ଼ିଆ ଜାତିର ଗର୍ବ, ନିଶ୍ଚିତ ଭାବରେ ଆପଣ ଗର୍ବିତ ଅନୁଭବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।